ମୁଁ ସଂଯୁକ୍ତା ନାୟକ, ଲକ୍ଷ୍ମୀସାଗରର ପ୍ରଥମ କାଉନସିଲର। ମୁଁ ଯେତିକି ଅଭିଜ୍ଞତା ଅଛି, ମୁଁ ଯେତିକି ଜାଣିଛି, ଏ ଅଞ୍ଚଳ, ଏଇ ଯେଉଁ ସାମ୍ନାରେ ଯେଉଁ ପଡ଼ିଆଟି, ଏ ଅଞ୍ଚଳବାସୀଙ୍କର ଗୋଟେ ନିଶ୍ୱାସ ମାରିବାର ଜାଗା। କାହିଁକିନା ଯେହେତୁ ଏଇଟା ଗୋଟେ ସର୍ବପୁରାତନ ଗାଁ, କିନ୍ତୁ ଦୁଃଖର ବିଷୟ ଏଠି ପିଲାମାନେ ଖେଳିବାକୁ ଖେଳ ପଡ଼ିଆ ଗୋଟେ ନାହିଁ। ସବୁ ଗାଁର ସ୍ଥିତିବାନ ଗାଁ ଲକ୍ଷ୍ମୀସାଗରର ଯେଉଁଗୁଡ଼ାକ ସମ୍ପତ୍ତି, ଯେଉଁ ଅଛି ସ୍ଥିତିମାନ ସମ୍ପତ୍ତି ଭଳିଆ ଲକ୍ଷ୍ମୀସାଗରର ରେକର୍ଡ଼ ଯାହା ଅଛି, ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର କେଉଁଠି କଲୋନୀ କଲା ତ ଯାହା ଯୁଆଡ଼େ କଲା। ଏଠି TTS traffic training centre, ଏଇଟା ସରକାରଙ୍କର ଗୋଟେ ଅନୁଷ୍ଠାନ, ଏକୁ ସେ ଚାହିଁଲେ ଅନ୍ୟ ଆଡ଼େ ଉଠେଇ ନେଇ ପାରନ୍ତେ। ମୁଁ ଯେତିକି ଜାଣିଛି, ଏଇଟା ହେଉଛି ସର୍ବାଧିକ ଜନବହୁଳ ଜନାକୀର୍ଣ୍ଣ ଅଞ୍ଚଳ, ତେଣୁ ଏଠି ନିହାତି ଖେଳ ପଡ଼ିଆ ରହିବା ଦରକାର। ନା ଏଠି କଲ୍ୟାଣ ମଣ୍ଡପଟେ ଅଛି, ନା ଖେଳ ପଡ଼ିଆ ଅଛି। ସାମ୍ନାରେ ଯେଉଁଟା ଅଛି, ଏଠି ବିବାହ ବ୍ରତ କରାଯାଏ, ଆମର ଯେଉଁ ହାଣ୍ଡିଭଙ୍ଗା ଜାତ ହୁଏ, ସବୁ ହୁଏ। ସବୁ ଜିନିଷ ନେଇଗଲେ ଏଠାର ଯୁବଗୋଷ୍ଠୀ ଖେଳିବେ କେଉଁଠି? ଏଠି ଲୋକମାନେ ନିଶ୍ୱାସ ମାରିବେ କେଉଁଠି? ଏ ଯେଉଁ ପୁଞ୍ଜୀଭୂତ ଜନ ଅସନ୍ତୋଷ, ଏକୁ ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ମୋର ଦାବି ହେଉଛି TTS ସ୍ଥାନାନ୍ତର। TTS ହଟା, ଲକ୍ଷ୍ମୀସାଗର ବଞ୍ଚାଅ। ତେଣୁ ଏକୁ TTS ସ୍ଥାନାନ୍ତର ହେବା ନିହାତି ଦରକାର। ଏଠି କୌଣସି ଆବଶ୍ୟକ ନାହିଁ ଏଇ ଯେ ଟ୍ରେନିଂ ସେଣ୍ଟର କରିବାର। ଏକୁ ଉଠାଇ ନିଅନ୍ତୁ, ଆମକୁ ନିଶ୍ୱାସ ମାରିବାକୁ ଜାଗା ଦିଅନ୍ତୁ। ଏଇଟା ସର୍ବପୁରାତନ ସର୍ବବୃହତ ଗାଁ, ନିଶ୍ୱାସ ମାରିବାକୁ ଜାଗା ନାହିଁ, ବଡ଼ ଦୁଃଖ ଆଉ ପରିତାପର ବିଷୟ। ଏ ଜନ ଅସନ୍ତୋଷ, ପୁଞ୍ଜୀଭୂତ ଜନ ଅସନ୍ତୋଷ ଇଏ କୁହୁଳୁଛି। ଇଏ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଗୋଟେ ଜନ ଆନ୍ଦୋଳନର ରୂପ ନେବ ଏବଂ ଆମେ ସମସ୍ତେ ସହଯୋଗ କରିବୁ। ଏଇଟା ହେଉଛି ଲକ୍ଷ୍ମୀସାଗରବାସୀଙ୍କ ସ୍ୱାଭିମାନର ପ୍ରଶ୍ନ। ୟାକୁ ସରକାର ନିଶ୍ଚିନ୍ତ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମୁଁ ଜଣେ ରାଇଟର ଡିରେକ୍ଟର, ଏ ଲକ୍ଷ୍ମୀସାଗର ଗାଁରେ ମୋର ଘର।
କ'ଣ ଆଜି ଅଭିଯୋଗ ଆପଣମାନଙ୍କର?
ଅଭିଯୋଗ ହେଉଛି ଆମର ଏଇ ଯେଉଁ ପ୍ଲଟ୍ ଯେଉଁଠି ଆମର ଖେଳ ପଡ଼ିଆ ଥିଲା, ସେ ଖେଳ ପଡ଼ିଆଟି OMP ତା'ର ଟ୍ରେନିଂ କ୍ୟାମ୍ପ କରିଥିଲା। OMP ପରେ ଟ୍ରାଫିକ୍ ଟ୍ରେନିଂ ସେଣ୍ଟର ମଧ୍ୟ ତା'ର ଟ୍ରେନିଂ କ୍ୟାମ୍ପ କରିଥିଲା। ସେମାନେ ବି ଡ୍ରିଲ୍ କରନ୍ତି, ସେସବୁ କରନ୍ତି। ସେ ପଡ଼ିଆଟି ସୁରକ୍ଷିତ ଥିଲା। ତାଙ୍କର କ୍ୱାର୍ଟର୍ସ ବା ତାଙ୍କର ବାରାକ ହେଡ଼କ୍ୱାର୍ଟର ବା ଅଫିସ୍ ଇତ୍ୟାଦି ପଛକୁ କରିଥିଲେ। ବର୍ତ୍ତମାନ ସେଇ ପଡ଼ିଆଟିରେ ସେଇ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ବହୁତଳ ପ୍ରାସାଦ ନିର୍ମାଣ କରାଯାଉଛି। ଅସୁବିଧା ହେଉଛି, ଯେହେତୁ ସହରୀକରଣ ଚାଲିଛି, ଆମର ଯେତେ ଜାଗା ଥିଲା ଆସ୍ତେ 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 କମିଗଲା, ଆଉ ନାହିଁ, ଖୋଲା ଜାଗା ଆମର ନାହିଁ, ଗୋଚର ନାହିଁ, ଗୋଚର ତ ନାହିଁ, ଆଉ ଗାଈ ତ ନାହାନ୍ତି, ଗୋଚର ନାହାନ୍ତି। କିନ୍ତୁ ଯେଉଁ ଖେଳ ପଡ଼ିଆ ଭାବରେ ପିଲାମାନେ ଯାହାକୁ ବ୍ୟବହାର କରୁଥିଲେ, ସେଗୁଡ଼ିକ ତାଙ୍କ କବଳକୁ ଆସିଲା ପରେ ସେ ତାଙ୍କର ଯଦି ତାଙ୍କର ଅଫିସିଆଲ କାର୍ଯ୍ୟକ୍ରମ ହେଉଥିଲା, ତା ସତ୍ତ୍ୱେ ମଧ୍ୟ ଖେଳ ପଡ଼ିଆ ଇତ୍ୟାଦି ହେଉଥିଲା ଏ ଜାଗାରେ, ଏବଂ ଆମେମାନେ ତାଙ୍କ ଅନୁମତି ନେଇ ସବୁ। ଏବେ ଆମେ କହୁଛୁ ସେ ବିଲ୍ଡିଂକି ସେଠୁ ହଟେଇ ଦେଇ ବା ଅନ୍ୟତ୍ର ସ୍ଥାନାନ୍ତର କରି ସେ ଜାଗା ଖେଳ ପଡ଼ିଆକୁ ସମ୍ପୂର୍ଣ୍ଣ ସେଇଭଳି ଭାବରେ ମାନେ କ୍ରୀଡ଼ା ପାଇଁ ବା ଇଏ ପାଇଁ ସଂରକ୍ଷିତ ରଖାଯାଉ।
ଡାଳଖାଇ ଠାକୁରାଣୀଙ୍କର ବହୁ ପୁରାତନ ଖେଳ ପଡ଼ିଆ, ଯାହାକି ଭାଇ ଆବାହମାନ କାଳରୁ ତାକୁ ଖେଳ ପଡ଼ିଆ ଭାବରେ ମାନେ ବ୍ୟବହାର କରୁଥିଲେ ଆମ ଲକ୍ଷ୍ମୀସାଗର ଗ୍ରାମବାସୀ ଏତେ। ଏବଂ ସେଥିରେ ପାଖ ପଡ଼ୋଶୀ ଗାଁ ବାଲା ମଧ୍ୟ ବରଗଡ଼, ଝାରପଡ଼ା, କେଶୁରା, ବାଙ୍କୁଆଳ, ସେମାନେ ମଧ୍ୟ ଏଠିକି ନିମନ୍ତ୍ରିତ ହେଇ ଆସନ୍ତି, ଯେଉଁଟାକି ସବୁ ମ୍ୟାଚ୍, ଏ ଯେଉଁ ଆପଣଙ୍କର ଫୁଟବଲ୍ ମ୍ୟାଚ୍ ହେଉ, ଭଲି ମ୍ୟାଚ୍ ହେଉ, ଆପଣଙ୍କର କବାଡ଼ି ମ୍ୟାଚ୍ ହେଉ, ଆଉ ଆପଣଙ୍କର ଯେଉଁ କ୍ରିକେଟ୍ ମ୍ୟାଚ୍ ହେଉ, ସେମାନେ ମଧ୍ୟ ନିମନ୍ତ୍ରିତ ହେଇ ଆସନ୍ତି। ଏଠି ମଧ୍ୟ ଟୁର୍ଣ୍ଣାମେଣ୍ଟ ହୁଏ ଏବଂ ବହୁ କାଳରୁ ଏହାକୁ ବ୍ୟବହାର କରୁଥିଲା ଖେଳ ପଡ଼ିଆ ଭାବରେ। ଏଠି ଆମର ଗାଁ ପାଇଁକି, ପାଖ ଆଖ ପାଇଁକି ଏଠି ଆଉ କୌଣସି ଭଲ ପଡ଼ିଆ ନାହିଁ ଖେଳିବା ପାଇଁକି। ଆମର ଅନୁରୋଧ ଯେ ଏଗୁଡ଼ାକ ସରକାର ଆମକୁ ସେଇ ଖେଳ ପଡ଼ିଆ ଭାବରେ ବ୍ୟବହାର କରିବାକୁ ସୁଯୋଗ ଦିଅନ୍ତୁ ଏବଂ ଆମେ ସେଇଆକୁ ଆମେ ତା'ର ପ୍ରତିବାଦ କରିକି ଆମେ ଯଦି ଆମକୁ ଯେପର୍ଯ୍ୟନ୍ତ ଆମକୁ ଖେଳ ପଡ଼ିଆ ନ ମିଳିଛି, ଆମ ପଡ଼ିଆ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏହି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ। ଏ ଆମେ ଆମର ମାନେ କରିଛୁ, ଆମେ ଇଏ ସହଯୋଗ କରିବା ମାନେ କରିବା ପାଇଁ ଆମେ ମାନେ ନିଷ୍ପତ୍ତି ନେଇଛୁ।
ଆଜ୍ଞା ନମସ୍କାର, ମୁଁ ହେଲି ଅଜୟ କୁମାର ଲେଙ୍କା। ମୁଁ ଏ ଲକ୍ଷ୍ମୀସାର ଗ୍ରାମବାସୀ ଜଣେ ନାଗରିକ। ଦେଖନ୍ତୁ, ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, 4.5 କୋଟି ଲୋକଙ୍କୁ ଆପଣଙ୍କୁ ପ୍ରଥମ ମୁଁ କୃତଜ୍ଞତା ସହ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଇଏ ଏଇଟା ଆମର ପ୍ରଥମ ଏଇଟା ଓମ୍ପି ଥିଲା ଏବଂ ଆମ ଖେଳ ପଡ଼ିଆ ଥିଲା ଏବଂ ଆମ ଏଠାର 7-8 ଖଣ୍ଡ ମୌଜା ଲକ୍ଷ୍ମୀସାର, ଝାରପଡ଼ା, କେଶୁରା, ବରଗଡ଼, ଏଠି 8-10ଟି ବି ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ। ଆମେ ଆଜି ପର୍ଯ୍ୟନ୍ତ ଏଠି ଖେଳୁ। ଆମର ଗହ୍ମାପୁନି ହୁଏ, ବାଗୁଡ଼ି ଖେଳ ହୁଏ, ହାଣ୍ଡିବାଗ ଯାତ୍ରା ହୁଏ। ଆଜି ଦେଖନ୍ତୁ କେଡ଼େ ବଡ଼ ଅଟ୍ଟାଳିକା ହେବାକୁ ଯାଉଛି। ଏଠି ଯଦି ଏ ଜିନିଷ ପରିବେଶ ହୁଏ, ତାହେଲେ ଏଠି ଲୋକ ନିଶ୍ୱାସ କେମିତି ମାରିବେ? ଆମେ ବି ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ କହିବୁ ଏବଂ 4.5 କୋଟି ଲୋକଙ୍କୁ କହିବୁ। ଆପଣଙ୍କୁ ତ ମୁଁ ପ୍ରଥମ ଧନ୍ୟବାଦ ଦେଇଛି, ଫେର ଆଉ ଥରେ ମୁଁ ଧନ୍ୟବାଦ ଦେବି। ଏଠି ଏମାନେ ଖେଳନ୍ତୁ, ତାଙ୍କରି ପିଲାମାନେ ଯେଉଁ ଏବେ ଯେଉଁ ସିଫ୍ଟ ହେଇଯିବେ, ଯେଉଁ କ୍ୱାର୍ଟର କରୁଛନ୍ତି, ପଛପଟୁ ତ ବହୁତ କ୍ୱାର୍ଟର ଅଛି, ସେମାନେ ସେପଟେ କ୍ୱାର୍ଟର କରନ୍ତୁ, ଯାହା କରିବା କଥା କିନ୍ତୁ ଏତିକି ଜାଗା ଛାଡ଼ନ୍ତୁ। ପୁଲିସ ବାଲା ବି ତାଙ୍କ ପିଲା ଖେଳିବେ, ଆମ ପିଲା ଖେଳିବେ, 7 ଖଣ୍ଡ ଗାଁ।
ମୌଜା ଖେଳିବେ। ଯଦି ଏଇଟା ଏତିକି ନ ହେବ, ଇଏ ଯେଉଁ ଆନ୍ଦୋଳନ ବହୁତ ତୀବ୍ର ଉପରେ ଆନ୍ଦୋଳନ ହେବ। ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ନବୀନ ନିବାସ ଯିବୁ, ପାଣ୍ଡିଆନ ସାର୍ ପାଖକୁ ଯିବୁ, ଚିଫ୍ ସେକ୍ରେଟାରୀ ପାଖକୁ ଯିବୁ, ଓଡ଼ିଶାରେ ଡିଜି ପାଖକୁ ଯିବୁ, କମିଶନର ପାଖକୁ ଯିବୁ।